କାଗଜଟିକୁ ମୁଁ ମଝିରୁ ସମାନ ଦୁଇ ଭାଗରେ ଭାଙ୍ଗ କରୁଛି। ଏବେ ଭାଙ୍ଗି ସାରିଲା ପରେ ଏଇଟା ଯେଉଁ ଦେଖିଲେ, ଏବେ ସିଧା ଗାର ଭଳିଆ ହେଇଛି, ୟାକୁ ରେଖାଖଣ୍ଡ କୁହାଯାଏ। ଆଜି ଆମର ବିଷୟ ହେଲା ରେଖାଖଣ୍ଡ ଓ ତାର ଦୈର୍ଘ୍ୟ ମାପ। ଏବେ ମୁଁ ଆଉ ଗୋଟିଏ ଦେଖାଉଛି। ଏଇ ସୂତାଟିକୁ ମୁଁ ଟାଣି ଧରିଲେ ଗୋଟିଏ ରେଖାଖଣ୍ଡର ପୁରା ସିଧା ଗାରଟେ ହେଉଛି। ଏହା ମଧ୍ୟ ଗୋଟିଏ ରେଖାଖଣ୍ଡ। ଆଉ କିଛି ଏଇଭଳି ରେଖାଖଣ୍ଡ ମୁଁ ତୁମକୁ ତାର ଧାରଣା ଦେଉଛି, ତୁମେ ଖାତାରେ ଲେଖିନିଅ। ବହିର ଧାର, ସ୍କେଲର ଧାର, ଟେବୁଲର ଧାର, ଏଇଭଳି ଆହୁରି ଅନେକ ଅଛି, ତୁମେମାନେ ନିଜେ ତାହା କହିପାରିବ। ଏବେ ମୁଁ ଏଇ ଖାତାରେ ଗୋଟେ ଚିତ୍ର କରିଛି, ଗୋଟେ ତ୍ରିଭୁଜ, ଗୋଟେ ବର୍ଗ ଚିତ୍ର, ଗୋଟେ ଆୟତ ଚିତ୍ର। ଚିତ୍ର ଏ ସାରଣୀରେ ପୂର୍ଣ୍ଣ କରୁଛି। ଚିତ୍ର ତ୍ରିଭୁଜ, ବର୍ଗଚିତ୍ର, ଆୟତ ଚିତ୍ର। ଚିତ୍ର ନାମ, ଏ ଚିତ୍ର ନାଁ ଦେଇଛି କ ଖ ଗ। ଏ ବର୍ଗଚିତ୍ର ନାଁ ଦେଇଛି ଚ ଛ ଜ। ଆୟତ ଚିତ୍ର ନାଁ ଦେଇଛି ଟ ଠ ଡ। ତ୍ରିଭୁଜର ତିନୋଟି ବାହୁ ଅଛି। ଏ ଗୋଟେ କ ଖ ବାହୁ, ଗୋଟେ ଖ ଗ ବାହୁ, ଗୋଟେ କ ଗ ବାହୁ, ତିନୋଟି ବାହୁ। ଏ ତିନୋଟି ବାହୁର ମୁଁ ନାଁ ଲେଖିଛି। ଏଠି ଚ ଛ ଜ ଝ ବର୍ଗଚିତ୍ର, ତାର ଚାରୋଟି ବାହୁ ଚ ଛ, ଛ ଜ, ଜ ଝ, ଝ ଚ। ଆୟତ ଚିତ୍ରର ଚାରୋଟି ବାହୁ, ତାର ବାହୁ ଗୁଡ଼ିକ ନାଁ ହେଲା ଟ ଠ, ଠ ଡ, ଡ ଢ, ଢ ଟ। ଏଇଭଳି ଆମେ ଜାଣିଲେ। ଏବେ ପିଲେ, ମୁଁ ଯେଉଁ ଚିତ୍ରଟି ଦେଖେଇଥିଲି ସିଧା ରହୁଥିଲା, ମୁଁ ତାକୁ ଯଦି ବଙ୍କା କରିଦେଲେ ଇଏ ଆଉ ସିଧା ନାହିଁ। ଏହାକୁ ଆମେ କହିବା ବକ୍ରରେଖା। କ'ଣ କହିବା? ବକ୍ରରେଖା। ବକ୍ରରେଖା। ଏଇଭଳି ବକ୍ରରେଖା ମଧ୍ୟ ତୁମେ କେତେ ଗୁଡ଼ିଏ କହିପାରିବ। ଏବେ ରେଖାଖଣ୍ଡର ନାମକରଣ ଆମେ କେମିତି କରିବା? ତମେ ବ୍ଲାକ୍ ବୋର୍ଡ଼ରେ ଦୁଇଟି ବିନ୍ଦୁ ନିଅ, କ, ଆଉ ଗୋଟେ ବିନ୍ଦୁ ହେଲା ଖ। ୟାକୁ ଆମେ ସ୍କେଲ ସାହାଯ୍ୟରେ ଯୋଡ଼ିଦେଲେ ଏଟା ହେଲା କ ଖ ରେଖାଖଣ୍ଡ। ଆମେ ଲେଖିବାକୁ କ ଖ ରେଖାଖଣ୍ଡ। ସଂକେତ ମାଧ୍ୟମରେ, ସଂକେତରେ ଲେଖାଯାଏ କ ଖ, ତାପରେ ଗୋଟେ ଗାର। ଏଟାକୁ କ ଖ ରେଖାଖଣ୍ଡ ବୋଲି ଆମେ କହିଥାଉ। ଏବେ ମୁଁ ଗୋଟିଏ ଚିତ୍ର ବନ୍ଦ କଲି। ଇଂରାଜୀର ବଡ଼ ଅକ୍ଷରରେ କେତେ ଗୁଡ଼ିଏ ରେଖାଖଣ୍ଡ ଅଛି ତା ଆମେ ଦେଖିବା। ଇଂରାଜୀର ବଡ଼ ଅକ୍ଷର N, M, W, T, E, F ଇତ୍ୟାଦି। ଏଇ ଅକ୍ଷର ଗୁଡ଼ିକରେ କେତୋଟି ଲେଖାଏଁ ରେଖାଖଣ୍ଡ ଅଛି? ଏନ୍ରେ ଗୋଟେ, ଦୁଇଟା, ତିନିଟା ରେଖାଖଣ୍ଡ। ଏନ୍ରେ ତିନୋଟି ରେଖା କହିବି। ଏମ୍ରେ ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। ଡବ୍ଲୁରେ ସେମିତି ଏକ, ଦୁଇ, ତିନି, ଚାରି। ଟିରେ ଏକ, ଦୁଇ, ଇରେ ଏକ, ଦୁଇ, ତିନି, ଚାରି, ଏଫ୍ରେ ଏକ, ଦୁଇ, ତିନି। ଏଇଭଳି ରେଖାଖଣ୍ଡ ଅଛି। ମୁଁ ତ ଲେଖି ବ୍ଲାକ୍ ବୋର୍ଡ଼ ରଖିବି, ତମକୁ ଦେଖେଇବି। ଏ ତ ଆଉ ଥରେ ଆମେ ରେଖାଖଣ୍ଡକୁ ମାପିବା। ଗୋଟିଏ ରେଖାଖଣ୍ଡ ଦେଇଛି, ଏଇ ସ୍କେଲ ସାହାଯ୍ୟରେ ଆମେ ତାକୁ ମାପିବା। ନୂଆ ସ୍କେଲଟା କୁଆଡ଼େ ଗଲା? ଯଦି ପଜ୍ କରିଦେବି। ଆରମ୍ଭ। ଏଇ ସ୍କେଲରେ 0 ଠାରୁ 1, 1ରୁ 2, 2ରୁ 3, 3ରୁ 4, ଏଇଭଳି 15 ଯାଏଁ ସଂଖ୍ୟା ଅଛି। ଏ ସମସ୍ତଙ୍କର 1ରୁ 0 ଯେତିକି, ଏ 0ରୁ 1, 1ରୁ 2, 2ରୁ 3, ସମସ୍ତଙ୍କ ଦୈର୍ଘ୍ୟ ସମାନ, ଏହା 1 ସେମି। ଆମେ ଯେତେବେଳେ ମାପିବା ଏଇ ରେଖାଖଣ୍ଡ ଗୁଡ଼ିକୁ, ପ୍ରଥମେ କ ବିନ୍ଦୁକୁ 0 ଉପରେ ରଖିବା। ଖ ବିନ୍ଦୁଟି ସ୍କେଲର ଯେଉଁ ସଂଖ୍ୟା ଉପରେ ରହିଲା, 7 ଉପରେ ରହିଲା, ତେଣୁ ଏହି ରେଖାଖଣ୍ଡର ଦୈର୍ଘ୍ୟ 7 ସେମି। ଦ୍ୱିତୀୟଟି ଦେଖିବା। ଦ୍ୱିତୀୟଟି ସେହିପରି ମାପିଲେ ଏଇଟା ହେଲା 4 ସେମି 5 ମିଲିମି। ତୃତୀୟଟି ଦେଖିବା ଆଉ ଗୋଟେ। ଏଇ ରେଖା ହେଲା 5 ସେମି 5 ମିଲିମି, 5 ସେମି 5 ମିଲିମି। ଏବେ ପିଲେ ଆମେ ରେଖାଖଣ୍ଡ ଅଙ୍କନ କରିବା। କେମିତି ନା ସ୍କେଲରେ, ସ୍କେଲକୁ ଏମିତି କାଗଜ ଉପରେ ପକେଇ ତାର 0 ଠାରୁ ଏମିତି ଟାଣିବା। 6 ସେମି ରେଖା ଯଦି ଆମେ ଟାଣିଲେ, 6 ପର୍ଯ୍ୟନ୍ତ ଟାଣିଲେ ଏହାର ନାମ କ ଖ ଦେଲେ। ସେହିପରି ଯଦି ଆମେ 8 ସେମି ରେଖାଖଣ୍ଡ ଆଣିବା, 8 ସେମିରେ ଏଇ 0 ଠାରୁ 8 ପର୍ଯ୍ୟନ୍ତ ଆମେ ଟାଣିବା। ଏଇଟା ହେଲା ଦେବା ଚ 6 ହେଲା 8 ସେମି। ଏଇଭଳି ଆମେ ବିଭିନ୍ନ ରେଖାଖଣ୍ଡ ଦୈର୍ଘ୍ୟର ରେଖାଖଣ୍ଡକୁ ଅଙ୍କନ କରିପାରିବା। ହେଲେ ମାନେ ମୁଁ ତୁମକୁ କିଛି ଗୃହ କାର୍ଯ୍ୟ ଦେଉଛି, ତୁମେ ଏହାକୁ କରିକି ଆଣିବ। ଏଇଗୁଡ଼ିକ ତୁମେ କରିକି ଆଣି ଦେଖେଇବ। ଏବେ ମୋର କ୍ଲାସଟି ଶେଷ ହେଲା। ନମସ୍କାର।